ସାର୍, ଆଜିର ଏ ଆୟୋଜନର ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖୁନ୍, ବିଗତ କିଛି ଦିନ ହେବା ମାନେ ମୁଇଁ ରାଇଜିଂ ଷ୍ଟାର ହିସାବରେ ଏବେ ରାଇଜିଂ ୟୁଥ୍ ଲିଡର ହିସାବରେ ଏବେ ପାଟଣାଗଡ଼ରେ ପଦାର୍ପଣ କରିଥିଲି। କିନ୍ତୁ ତାର ବିଗତ ବର୍ଷେ ତଥା ମୋର ମୋତେ ଆର୍ଲି ଏଜ୍ ଆବାଉଟ୍ ମାନେ କେନ୍ତେ +2 ଟାଇମ୍ରେ ବି ମୁଇଁ ଏରିଆ ମାନେ ବୁଲୁଥିଲି। ଯେହେତୁ ମୁଇଁ ଗୋଟେ ସୋସିଆଲ ସେକ୍ଟରରୁ ଆସିଥିଲି, ମୋର ଗୋଟେ ସୋସିଆଲ ଇମ୍ପାକ୍ଟ ସବୁବେଳେ ଥିଲା ଯେ ଅଞ୍ଚଳ କେନ୍ତା ଡେଭଲପ୍ କରବା। ମୁଇଁ ସେ କେନ୍ତା ଇସ୍ୟୁରୁ ଆସିଛେ ମୁଇଁ ଜାନିଛେ ଯେ ଫିନାନ୍ସଟା କାଣା, ମାନେ ଯେନ୍ ଆର୍ଥିକ ସ୍ଥିତିଟା କାଣା। ଗୋଟେ ଲୋକର ଆର୍ଥିକ ସ୍ଥିତି ମାନଦଣ୍ଡ ଯେତେବେଳେ ବିଗିଡ଼ି ଯାଏସି, ସେ ଲୋକ କେନ୍ ହିସାବରେ ତଲିତଲାନ୍ତ ହେସି ସେଟା ମୁଇଁ ଜାନିଛେ। ସେ ଅଞ୍ଚଳ କେନ୍ତା ତଲିତଲାନ୍ତ ହେସି ଜାନିଛେ। ଆଉ ସେନ ଖାଲି ତେଲିଆ ମୁଣ୍ଡରେ ତେଲ ଲଢ଼ିଲେ ନି ହୁଏ। ଆଜି ସେ ଅଞ୍ଚଳ ସେନ୍ତାଟା ଆମର ପାଟଣାଗଡ଼ ଅଞ୍ଚଳ। ଆଉ ପାଟଣାଗଡ଼କେ ମୁଇଁ ମୋର କର୍ମଭୂମି ହିସାବରେ ବାଛିଲି। ଆଉ ଏଇ ଲୋକ ବାଗ ଭିତରୁ ଏକା ମୁଇଁ କୌଣସି ବ୍ରାଣ୍ଡେଡ ଲିଡରର ଛୁଆ ନେଇ ସେ ଆଜ୍ଞା, କି କେନ୍ସି ମାର୍କା ମରା ଲିଡର ଦ୍ୱାରା ମୁଇଁ ପରିଚାଳିତ ହେବାର ନାଇଁ ସେ। ମୁଇଁ ଆଜି କ୍ଲିଅର କରୁଛେଁ। ସ୍ୱତଃ ପ୍ରବୃତ୍ତ ମୋର ଦମ ଯେତେ ଅଛେ, ମୋର ଇଚ୍ଛା ଶକ୍ତି ଯେତେ ଅଛେ, ମୁଇଁ ସେ ହିସାବରେ ଆଗକେ ମାଡ଼ି ଚାଲିଛେ।
ତ ଏଇଠି ଯେ ଆର୍ଥିକ ସ୍ଥିତି ଖରାପ ଅଛି ଏବଂ ଏଥିଲାଗି ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦାୟୀ କରୁଛନ୍ତି?
ଦେଖୁନ୍, ବିଗତ ଯଦି ଦିନମାନଙ୍କୁ ଦେଖମା, ବିଗତ 30 ବର୍ଷ ଆମର ରାଜା ଫ୍ୟାମିଲିଙ୍କର ଦ୍ୱାରା ପରିଚାଳିତ ହେଇ ଆସିଛେ। ତାରପରେ ଏଇଟା 5 ବରଷ, 25 ବର୍ଷକେ ଦେଖିକିରି 25 ବର୍ଷ ବନାମ 5 ବର୍ଷ ବୋଲି ଗୋଟେ ନୂଆ ଆଶା ନେଇକିରି ସମସ୍ତେ ନୂଆ କ୍ୟାଣ୍ଡିଡେଟ୍କେ ଚୟନ କରିଥିଲେ କି କାଣା କାହାକେ କଲେକ୍ଟର ଏସପି ହେବାର ନାଇଁ ନ ଆଜ୍ଞା, ଜଷ୍ଟ ଗୋଟେ କାଣା ମୌଳିକ ସୁଖ ସୁବିଧା ଗୋଟେ ମିଲବାର ଅଛି, ଭତ୍ତାଟେ, ଇନ୍ଦିରା ଆବାସଟେ କି ମାନେ ବେସିକ ନିଡ୍ ମାନେ ଯାହା ବି କିଛି ହେଲା କି କେନା ଧାନରେ ଟିକେ ଦୁଇ ପଇସା, ଯେହେତୁ ଚାଷୀ ଫ୍ୟାମିଲି ତାର ଝିକେ ବିହା କରବା, କେନ୍ କପାରେ ଟିକେ, ଇ ସବୁ ଜିନିଷକେ ସେମାନେ ନେଇକରି ରାଜନୀତିରେ ମାନେ ପ୍ରତିଦ୍ୱନ୍ଦିତା ହିସାବ ଦେଖିକରି ଗୋଟେ ନୂଆ ଲୋକକେ ଚୟନ କଲେ। କିନ୍ତୁ ବିଗତ 25 ବର୍ଷ ବନାମ 5 ବରଷ ବି ଫେଲ ମାରଲା। ଆଜି ବିକଳ୍ପର ଚିନ୍ତାଧାରା ନେଇକରି ଲୋକମାନେ ସବୁ ଫିଲ୍ଡରେ ଜାଗ୍ରତ ହେଲେନ। ମୁଇଁ ତ ଆଜ୍ଞା ବିନା ନନ୍ ବ୍ରାଣ୍ଡରେ ବୁଲୁଛେଁ, 36 ପାଟକେ ରିପ୍ରେଜେଣ୍ଟ କରୁଛେଁ। ଆଜି ଇ ଲୋକବଳ କହିବେ କି ବଳରାମ ବଗର୍ତ୍ତୀ ଆମର ନେତା ଯେନ୍ କହୁଛନ୍, ବିଶ୍ୱାସ ଭାଜନ ଯେନ୍ ରଖିଛନ୍, ମୁଇଁ ବି ପ୍ରତିଶ୍ରୁତି ଦଉଛେଁ କି ଲୋକର ମାନଙ୍କର ଲାଗି ମୁଇଁ ଲଢ଼ିବି, ଇ ଲୋକର ମାନଙ୍କର ଲାଗି ମୁଇଁ ଆଗକେ ଆସବାର ଲାଗି ମୁଇଁ ରେଡି ହେଇଛେ। ଟିକେଟ ହଉ ଅବା ନେଇ ହଉ, କିନ୍ତୁ ମୁଇଁ ଆଜ୍ଞା ଲଢ଼ବି। କାହେଲେ କି ମୁଇଁ ଟିକେଟ ଭରସାରେ ନି ଆସି।
ଆପଣ ଟିକେଟ କଥା ଯେତେବେଳେ କହୁଛନ୍, କେନ୍ ଦଳର ଟିକେଟ କଥା ଆପଣ ଆଶା କରୁଛନ୍ତି?
ଦେଖୁନ୍, ମୁଇଁ ଆଶା ହିସାବରେ ରୁଲିଂ ପାର୍ଟିରୁ ମାନେ
କେନ୍ଦ୍ରରେ ଅଛନ୍ତି?
ନାଇଁ, ମୁଇଁ ଷ୍ଟେଟ୍ ରୁଲିଂ ପାର୍ଟିରୁ ଟ୍ରାଏ କରୁଛେଁ, ଆଶାୟୀ ବି ଅଛେଁ। ଆଉ ମୁଇଁ ଚାହୁଁଛେ ଯେ ଯେନ୍ ଯୋଜନା ସବୁ ଆସୁଛେ ସେଟା ବାଟ ମାରଣା ହେଇଯାଉଛେ। ମାନେ ଯେନ୍ଟା ସେକ୍ରେଟେରିଏଟ୍ରୁ କିଛି ଲଞ୍ଚ ହେଲା, ମିନିଷ୍ଟ୍ରିରୁ କିଛି ଲଞ୍ଚ ହେଲା, ଲୋକ ମାନଙ୍କର ସେଟା ପହଞ୍ଚି ନାଇଁ ପାରବା। ତ ଆଜି ଯେନ୍ ସରକାରର ଯେନ୍ ମାନେ କାଣା ତଲ ସ୍ତରର ଲିଡର ମାନେ, ଯେନ୍ କନଷ୍ଟିଟ୍ୟୁସନାଲ ମାନେ ଲିଡର ମାନେ ପ୍ରପର ହିସାବରେ ଇଣ୍ଟରାକ୍ସନ ନି କରିପାରବାର କି ଲୋକାଲ ଇସ୍ୟୁ କେ ସେନ ରିପ୍ରେଜେଣ୍ଟ ନି କରିପାରବାର, ଯାହାଦ୍ୱାରା କି କାଣା ହଉଛନ୍, ଇନର ଲୋକମାନେ ଅବହେଳିତ ରହୁଛନ୍। ଆଉ ମୁଇଁ ଚାହୁଁଛେ ସେ ମଝିରେ ଯେନ୍ ଚୋକ୍ ହେଇଛେ ଯେନ୍ ସିଷ୍ଟମଟାକେ ସେଟା କେନ୍ତା ଖୋଲି କରି ମୁଇଁ ଏରିଆର ରିପ୍ରେଜେଣ୍ଟେଟିଭ କେନ୍ତା ହେଇକରି ଇ ଏରିଆର ଲୋକମାନଙ୍କର ସମସ୍ୟା ଯେନ୍ କେନ୍ତା ନେଇକରି ଆଗାମୀ ଦିନକେ ସମାଧାନ କରମି ଆଉ ମୋର ଏରିଆକେ ଚମକାମି, ମୋର ଗଡ଼କେ ସୁଧରାମି, ଏଇଟା ହିଁ ମୋର ଲକ୍ଷ୍ୟ।
ତ ଆପଣ ଯେନ୍ ଯୋଜନା ଲୋକଙ୍କର ଲାଗି ପହଞ୍ଚି ପାରବା, ପ୍ରଶାସନ ବି କିଛିଟା ଦାୟୀ ଏବଂ ଜନପ୍ରତିନିଧି ଦାୟୀ, ତ କେତେ ଦାୟୀ ଆପଣ?
ଦେଖୁନ୍ ଆଜ୍ଞା, ମୁଇଁ କହିଦେମି, ଗୋଟେ ସିଷ୍ଟମର ଯେନ୍ତା ଗୋଟେ କଏନ୍ର ହେଡ୍ ଆଣ୍ଡ ଟେଲ୍ ଗୋଟେ ଥିସି, ସେନ୍ତା ପ୍ରଶାସନ ଆଉ ପଲିଟିକ୍ସ ହଉଛି ଗୋଟେ କଏନ୍ର ବୋଥ ସାଇଡ୍।
ବିକଳ୍ପ ଲାଗି ଆମେ ରେଡ଼ି ହେଲୁନ ଆଜ୍ଞା। କେତେ ଦିନ ଇ ଜୁହାରି ମାନେ କରୁଥିମୁ, ନେତାର ପଛେ ପଛେ ବୁଲୁଥିମୁ।
ଯେତେବେଲେ ପଲିଟିକ୍ସ ହିଁ ମାନେ ଫେଭରେବଲ ତ ସେନା ଆଡମିନିଷ୍ଟ୍ରେସନ କେନ୍ତା ସେ ଜିନିଷ କରବା?
ଏବେ ଆମେ ପ୍ରପର ଆନାଲିସିସ୍ କଲୁନ।
ମାନେ ଥର ନା ମାନେ ଜଣେ ଯଦି ଜଣକେ କାଟବାର ଲାଗି ଥିବା ଆଇଦର ମା ବାପା।
ପ୍ରପର କେନ୍ ଜାଗାରେ ଆମର ତ୍ରୁଟି ରହୁଛେ, ଆମେ ଯେନ୍ କାଣା ମାନେ ସିମ୍ପଲ ଲୋକ ହେଇଯାଉଛୁ, ଆମର ଲୋକମାନେ କାଣା।
ତ ଆପଣ ଗୋଟେ ଲାଇନରେ କହିବା ଲାଗି ଗଲେ ଇନ ରାଜନେତାଙ୍କୁ ହିଁ ଦାୟୀ
ମୁଇଁ ରାଜନେତା ମାନଙ୍କୁ ପହଲା ଦାୟୀ କରମି। ସେମାନେ ପ୍ରପର ୱେରେ ଯଦି ରିପ୍ରେଜେଣ୍ଟ କରତେ ତ ଆଡମିନିଷ୍ଟ୍ରେସନ ବି ବାଉଣ୍ଡ ହେତା ଲୋକମାନଙ୍କୁ ସୁଖ ସୁବିଧା ଦେବାର ଲାଗି। ସେ ଜିନିଷଟା ହେଇ ନି ପାରବା, ସମସ୍ତେ ସ୍ୱାର୍ଥରେ ନ୍ୟସ୍ତ ଅଛନ୍। ଆଉ ଟ୍ରେଣ୍ଡିଂ ଚାଲିଥିଲା ଆଜ୍ଞା କୁକୁଡ଼ା ମଦର।
ଆଜି ମୋରଟା ଭାତ ଡାଲମାରେ ସନ୍ତୁଷ୍ଟ ଅଛନ୍ ଲୋକ, ଅଛନ୍ ତ ଆଜ୍ଞା ଲୋକକେ ଆଜ୍ଞା। ଧନ୍ୟବାଦ।